ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ସ୍ପେଶାଲ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପଇଡ଼ ପାଣିରୁ। ତ ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ କହିଲି ଟିକେ ଏନର୍ଜି ପାଇଁ ପଇଡ଼ ପାଣି ପିଇଦବା। ମୁଁ ତ ଯେତେବେଳେ ଭୁବନେଶ୍ୱରରେ ଥିଲି ଆଉ ମୁଁ ଯେ ଲେକ୍ଚରସିପ୍ ଜବ୍ କରୁଥିଲି, ତ ମୋର 8ଟା ବେଳେ ବସ୍ ଆସେ, ମୁଁ ସବୁବେଳେ ଗୋଟେ ପଇଡ଼ ପାଣି ପିଏ, ତାପରେ ବସ୍କୁ ଚଢ଼େ। ସେଠି ତ ପୁରା ଆଦତ ବନିଯାଇଥିଲା। ଏଠି ବହୁତ ରେୟାରଲି କିଏ ଯାଉଛି ଆଣିବା ପାଇଁ, ସେଇ ଟାଇପ୍ର। କିନ୍ତୁ ମର୍ଣ୍ଣିଂରେ ଯଦି ଆପଣ ଫ୍ରେଶ୍ କୋକୋନଟ୍ ୱାଟର ପିଇବେ, ତ ଦେହ ପାଇଁ ବହୁତ ହି ଭଲ। ବ୍ଲଗ୍ଟି ହେଉଛି ମାନସଙ୍କ ବର୍ଥଡେ ବ୍ଲଗ୍। ଆଜି ତାଙ୍କ ବର୍ଥଡେ ନାହିଁ, ଏଇଟା ବର୍ଥଡେ ପୂର୍ବ ଦିନ ମୁଁ ସୁଟ୍ କରୁଛି, କାରଣ ମୁଁ ତାଙ୍କ ପାଇଁ ବହୁତ ସାରା ଗିଫ୍ଟସ୍ ନେଇଛି ଆଉ କିଛି ଗିଫ୍ଟସ୍ ବି ତାଙ୍କ ପାଇଁ ଆସିଛି। ତ ତାକୁ ମୁଁ ଏବେ ର୍ୟାପିଂ କରିବି ଦବା, ତ ସେ ଗେସ୍ କରିବେ କି ସେଇଥିରେ କ'ଣ ଅଛି। ତ ଏଥର ମୁଁ ତାଙ୍କ ବର୍ଥଡେ ତ ଭଲସେ ସବୁବେଳେ ସେଲିବ୍ରେଟ କରେ, ବଟ୍ ଏଥର ଟିକେ ଟ୍ୱିଷ୍ଟର ସହ ସେଲିବ୍ରେଟ କରିବା। ଆଗରୁ କ'ଣ ମୁଁ ଏମିତି ନିଏ, ଗିଫ୍ଟ ଦେଇଦିଏ ତାଙ୍କୁ, କିନ୍ତୁ ଏଥର କ'ଣ କରିବା ନା ଗିଫ୍ଟ ସବୁ ର୍ୟାପିଂ ପେପରରେ ର୍ୟାପ୍ କରିବା। ତ ତାଙ୍କ ପାଇଁ ଗିଫ୍ଟ ଆସିଛି ଆଉ ମୁଁ ଏବେ ଯାଇଥିଲି ମାର୍କେଟରୁ ର୍ୟାପିଂ ପେପର ନେଇକି ଆସିଛି ଭାରି। ତ ଚାଲନ୍ତୁ, ଦି ପ୍ରକାର ର୍ୟାପିଂ ପେପର ନେଇକି ଆସିଛି, ଗୋଟେ ଏଇଟା, ଗୋଟେ ରେଡ୍ କଲରର। ତ ଚାଲନ୍ତୁ, ଯାହା ତାଙ୍କ ପାଇଁ ସବୁ ଗିଫ୍ଟ ଆସିଛି ସବୁ ଗୋଟେ ଗୋଟେ ର୍ୟାପିଂ କରିବା। ତ ବର୍ତ୍ତମାନ ମୁଁ ଏଠି ଗିଫ୍ଟ ରାପିଂ କରିବା ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଆପଣମାନଙ୍କ ସହିତ କ୍ଲିପ୍ ତ ସେୟାର କରିଛି କ'ଣ କ'ଣ ମୁଁ ବର୍ଥଡେ ଗିଫ୍ଟର ର୍ୟାପିଂ କରୁଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆଉ କେମିତି ବ୍ଲଗ୍ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ବର୍ଥଡେ ତ ମୁଁ ବହୁତ ଭଲସେ ସେଲିବ୍ରେଟ୍ କରେ। ଏମିତି ନାହିଁ କି ମାନସଙ୍କ ବର୍ଥଡେ ବୋଲି, ମୁଁ କିଛି ବି ବର୍ଥଡେ ଡେକୋରେସନ୍ସ କରିବା ଆଉ କୌଣସି ବି ଫେଷ୍ଟିଭାଲ ଆସୁ, ଭଲସେ ସେଲିବ୍ରେସନ୍ କରିବାକୁ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ସବୁବେଳେ ଚେଷ୍ଟା କରେ କି କେମିତି ଗୋଟେ ବହୁତ ହି ଭଲ ଡେକୋରେସନ୍ ୟା ସେଲିବ୍ରେସନ୍ ହଉ। ତ ମୁଁ ଫ୍ୟୁଚରରେ ଭାବୁଛି ଗୋଟେ ଇଭେଣ୍ଟ ଅର୍ଗାନାଇଜିଂ ଯେଉଁ କରନ୍ତି, ଯେମିତି ୱେଡ଼ିଂ ପ୍ଲାନର, ସେଇ ଟାଇପ୍ର ବନିଯିବା ପାଇଁ, କାରଣ ମୋତେ ଲାଗୁଛି କି ମୁଁ ଏସବୁରେ ଭଲ କରିବି। ତ ଆପଣମାନଙ୍କୁ ଲାଗୁଛି ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। Welcome to my YouTube channel. ତମ ପାଇଁ ସବୁ ମାଇଷ୍ଟ୍ରି ବକ୍ସ ଥୁଆ ହେଇଛି, ତମ ବର୍ଥଡେ ଗିଫ୍ଟ ହେଲା। ତ ତମେ ଗୋଟେ ଗୋଟେ ଖୋଲ ଆଉ ଗେସ୍ କର କି ଏଥିରେ ସବୁ କ'ଣ କ'ଣ ଅଛି।
ତୁ କିଏ ମଗେଇଲୁ ଏଇଟା? ଆଁ?
ଖୋଲ, ଗୋଟେ ଗୋଟେ ଖୋଲ ଆଉ ଗେସ୍ କର କ'ଣ ଅଛି। ଫାଷ୍ଟ କୋଉଟା ଖୋଲିବ?
ଏଇଟା କ'ଣ?
ମୁଁ ହିଁ ଜାଣିଲି କ'ଣ ଅଛି, ତମେ ଦେଖ।
ଏଇଟା ଭାବୁଛି ଏଇଟା ଗୋଟେ କିଛି କପ୍ ହେଇଥିବ ଲାଗୁଛି ମୋତେ।
ହଉ, ଖୋଲ, ଦେଖ କପ୍ ଅଛି ନା କ'ଣ ଅଛି।
अबे जल्दी बोल, कल सुबह पनवेल निकलना है।
ୱାଚ୍।
अरे, कहना क्या चाहते हो?
ନାଇସ୍।
ଏପଟୁ ଟିକେ ଦେଖେଇଦିଅ, କେମିତି ହେଇଛି?
ଓକେ। ଏଇଟା କ'ଣ? ଏଇଟା କ'ଣ?
ଏଇଟା କୁହ ଆଗେ କ'ଣ।
ଏଇଟା କ'ଣ ଏଇଟା?
ଆଉ ତମେ ଗେସ୍ କର।
ଏଇଟା ଗୋଟେ କିଛି ଗୋଟେ ଗିଫ୍ଟ ହେଇଥିବ ମୁଁ ଲାଗୁଛି।
କ'ଣ ଗିଫ୍ଟ?
ଏଇଟା ଗୋଟେ କିଛି ଗୋଟେ ଗିଫ୍ଟ, ମାନେ କ'ଣ ବକ୍ସ ଫକ୍ସ ହେଇଥିବ ଗୋଟେ। କ'ଣ ଏଇଟା? ବକ୍ସ ଏଇଟା କଫି।
ତମ ଫେଭରେଟ୍ କଫି।
ଓ ମାଇ ଗଡ୍।
ତ ଗୋଟେ କପ୍ ବି ଅଛି।
ନାଇସ୍।
ନେକ୍ସଟ, ଏଇଟା ଡ୍ରେସ୍ ହିଁ ହେଇଥିବ ଲାଗୁଛି।
ଡ୍ରେସ୍ର କ'ଣ?
ଡ୍ରେସ୍, ସାର୍ଟ ହେଇଥିବ ଭାବୁଛି, କାହିଁ ଏଇଟା ହାଲକା ମାନେ।
ଏଇଟା ସାର୍ଟ ନାଇଁ, ଟି ସାର୍ଟ।
ଟି ସାର୍ଟ ଏଇଟା।
ହଁ, ତମେ ଫାର୍ଷ୍ଟ ଟାଇମ୍ ୟେଲୋ କଲର୍ ପିନ୍ଧିବ। ତମେ କେବେ ବି ସବୁବେଳେ ବ୍ଲାକ୍ କଲର୍ ତମେ ସବୁବେଳେ ବ୍ଲାକ୍ ପିନ୍ଧ, ହେଲା।
ଆରେ, ମୋର yellow ଥିଲା, ହେଲା। ମୋ ୟେଲୋ ଥିଲା ମୋର।
କେବେ ୟେଲୋ ଥିଲା? ମୁଁ ତ ବାହାଘର ପରେ କେବେ ଦେଖିନି।
ଦେଖିନ, ବଟ୍ ଥିଲା ମୋର, କଲେଜ ବେଳେ ଥିଲା ମୋର ୟେଲୋ। ଏ ଟି ସାର୍ଟ କ'ଣ ହେଇଥିବ? ପ୍ୟାଣ୍ଟ। ଏଇଟା ବୋଧେ ପ୍ୟାଣ୍ଟ ହେଇଛି, ଜିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ।
ଦେଖ।
ଭାବୁଛି ପ୍ୟାଣ୍ଟ ହେଇଥିବ।
Yes, jeans.
ଏଇଟା shirt, T shirt. Yes.
You like it?
Okay. ଏଟା ବି ସେଇ shirt, T shirt, shirt. Shirt ଏଇଟା ଭଲ ହେଇଛି।
ଗେସ୍ କର କ'ଣ?
ଏଇଟା ଜୋତା ହେଇଥିବ।
ତମେ କେମିତି ଜାଣିଲ ଏଥିରେ ଜୋତା ଅଛି ବୋଲି?
କଭରଟା ଦେଖା, ଜୋତା କଭର ଭଳିଆ ହେଇଛି ନା। ଏଇଟା କ'ଣ? ଏଇଟା ଗୋଟେ ଏମ୍ ଗୋଟେ।
ମୁଁ ତମ ନାଁକୁ ବହୁତ ପସନ୍ଦ କରେ ନା, that's Y M. ପଛପଟେ ଲାଇଟ୍ ବି ଜଳୁଛି, ଅନ୍ କର ସେଇଟା। ସେଇଟା ଅନ୍ କଲେ ଇଏ ଲାଇଟ୍ ଜଳିବ।
ଏଇଟା କ'ଣ?
ଏଇଟା ଖୋଲିଲୁ। ତମେ ଖାଲି ଖୋଲିଦିଅ, ତାପରେ ମୁଁ ଏଇଟା ପରେ ଦେଖେଇବି।
ତ ମାନସକୁ ମୁଁ ମିଡ୍ ନାଇଟ୍ରେ ବର୍ଥଡେ ସରପ୍ରାଇଜ୍ ଦେବି ବୋଲି ସବୁ ଡେକୋରେସନ୍ସ, ଯାହା ବି ପ୍ଲାନିଂ, କେକ୍ ଅର୍ଡ଼ର ସବୁ ମୁଁ କରିସାରିଥିଲି। ବଟ୍ ମାନସ ଯେତେବେଳେ ଇଭିନିଂରେ ଅଫିସରୁ ରିଟର୍ନ କଲେ, ତ କହିଲେ କି ଦେହ ଭଲ ଲାଗୁନି। ତାଙ୍କୁ ଥ୍ରୋଟ୍ ଇନଫେକ୍ସନ୍ ବହୁତ ଜୋରରେ ହେଇଯାଇଥିଲା ଆଉ ଜ୍ୱର ବି ତାଙ୍କୁ ବହୁତ ଜୋରରେ ହେଇଯାଇଥିଲା। ତ ସେଥିପାଇଁ ସେ ଏତେ ଇଣ୍ଟରେଷ୍ଟେଡ଼ ନଥିଲେ। ବଟ୍ ଯେହେତୁ ମୁଁ ସବୁ ପ୍ରିପାରେସନ୍ ଇଏ ସବୁ କରିଦେଇଥିଲି, ତ ତାପରେ ବର୍ଥଡେ ଦିନ ବି ଟିକେ ବି ତ ସ୍ପେଶାଲ୍, ଦେହ ଖରାପ ହେଲେ ବି ତ ବର୍ଷକୁ ଥରଟେ ଆସେ ନା, ତ ସେଲିବ୍ରେସନ୍ ବି ଜରୁରୀ। ତ ସେଥିପାଇଁ ତାଙ୍କ ମୁଡ୍ ଅଫ୍ ଥିଲା, ବଟ୍ ଦେହ ବି ଭଲ ଲାଗୁନଥିଲା। ତ ମୁଁ ଅଳ୍ପ କିଛି ଯେମିତି ବି ସେଲିବ୍ରେସନ୍ ଡେକୋରେସନ୍ସ କରିବା କଥା, ସବୁ ଡେକୋରେସନ୍ସ କରିଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ସ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଏଇଟା ଗୋଟେ ଡ୍ରିମ୍ କ୍ୟାଚର୍ ଅର୍ଡ଼ର କରିଥିଲି, ଏଇଟା ଆମାଜନରୁ କରିଥିଲି। ଆଉ ଏଇଟା ଯେଉଁ ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି, ଦେଖନ୍ତୁ, ତ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଏମିତି ଫଟୋ ଆଉ ଲାଇଟ୍ ବି ଜଳିବ। ତ ଏଇଆ ଥିଲା ଆମର ମିଡ୍ ନାଇଟ୍ର ସେଲିବ୍ରେସନ୍। ଆଉ ତାଙ୍କୁ କଫି ପିଇବା ପାଇଁ ଭଲ ଲାଗେ, ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ଗରମ ଗରମ କଫି ପିଇଲେ ଭଲ ଲାଗିବ, ତ କଫି ବି ବନେଇ ଦେଇଥିଲି। ଆଉ ଆଇସ୍କ୍ରିମ୍ ଅର୍ଡ଼ର କରିବା କଥା, ବଟ୍ ଆଇସ୍କ୍ରିମ୍ ଅର୍ଡ଼ର କରିନଥିଲି। କେକ୍ ମାନେ ଗୋଟେ ଆସେ ଏଇଠି କେକ୍ ଜାର୍ କେକ୍ ଟାଇପ୍ର, ସେଇ କେକ୍ ଅର୍ଡ଼ର କରିଦେଇଥିଲି। ଆଉ ତାଙ୍କ ପାଇଁ ପଟାଟୋ କର୍ନ ଚିଜ୍ ବଲ୍ ବନେଇଥିଲି ଆଣ୍ଡ ପନିରର ବି ସେମ୍ ସେଇ ରେସିପି ବନେଇକି ବନେଇଥିଲି, ଗରମ ଗରମ ଖାଇଲେ ଭଲ ଲାଗିବ। ତ ଆଜିର କେମିତି ଲାଗିଲା ଡେକୋରେସନ୍ସ, ମୋତେ କମେଣ୍ଟ କରିକି ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଆଉ ମାନସକୁ ବି ବହୁତ ସାରା ୱିସେସ୍ ଦେବେ କି ଏଇ ଇୟର୍ ତାଙ୍କ ପାଇଁ ବହୁତ ଭଲରେ ଯାଉ ବୋଲି।
ନେକ୍ସଟ ଡେ ଇଭିନିଂରେ, ଯେଉଁଦିନ ତାଙ୍କ ବର୍ଥଡେ ଥିଲା, ଇଭିନିଂରେ ହିଁ ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ତ ଇଭିନିଂରେ ଡେକୋରେସନ୍ସ ବି ଦେଖନ୍ତୁ, ସେ ସେମ୍ ଜିନିଷକୁ ନେଇକି ମୁଁ ଆଉ ଗୋଟେ ସେଟଅପ୍ ବନେଇ ଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଜିର ବର୍ଥଡେ ତ ଏଇଠି ଶେଷ ହେଲା। ତ ମୁଁ ଭାବିଥିଲି ବହୁତ ବଡ଼ ବ୍ଲଗ୍ କରିବି, ବହୁତ ସାରା ବନେଇବି ଜିନିଷ, ବାହାରକୁ ଯିବୁ ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ତାଙ୍କ ଦେହ ଖରାପ ହେଇଯାଇଥିଲା। ଇଭିନିଂରେ ତ ବେଶୀ ହିଁ ହେଇଯାଇଥିଲା, ତ ସେ ଜମା ରାଜି ବି ନଥିଲେ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ସେ ଗୋଟେ କେକ୍ କାଟନ୍ତୁ, ତ ସେଇଥିପାଇଁ ମୁଁ ଜବରଦସ୍ତ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ତାଙ୍କୁ କେକ୍ କାଟିବା ପାଇଁ ମୁଁ ରେଡ଼ି କରିଦେଇଥିଲି। ତ ଯେମିତି ହେଲା, ଆଜିର ବ୍ଲଗ୍ଟି ସର୍ଟ ଆଉ ସିମ୍ପଲ୍ ବ୍ଲଗ୍, ଗୋଟେ ସିମ୍ପଲ୍ ବର୍ଥଡେ ବ୍ଲଗ୍ ହିଁ ବନେଇଛି।